ଆଉ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ହେବା ଯୋଗୁଁ ସରକାରଙ୍କର 2 ବର୍ଷର କରୋନା କଟକଣା ସତ୍ତ୍ୱେ ଏଇ ବର୍ଷ ଭଲ ଉଲ୍ଲାସରେ ଲୋକମାନେ ଆଉ ଆମ ସାହି ତରଫରୁ ମଧ୍ୟ ଦଶହରା ପୂଜା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଲଘୁଚାପ ବର୍ଷା ଯୋଗୁଁ ତାହା ଫିକା ପଡ଼ିଯାଇଛି। ଆଉ ଗ୍ରାମମାନଙ୍କରେ, ଦୋକାନମାନଙ୍କରେ ଆଉ ଘରେ ଘରେ ପ୍ରତ୍ୟେକ ଲୋକ ନିଜର ଦଶହରା ପାଇଁ ବୋଲି ଗାଡ଼ି ଘୋଡ଼ା ଆଉ ଦେନ ଦୋକାନ ବଜାରର ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। କିନ୍ତୁ ତାହା ଆଉ ଯେଉଁ ଆନନ୍ଦ ଉଲ୍ଲାସରେ ହୋଇଥିଲା, ତାହା ବର୍ତ୍ତମାନ ମିଳନ ପଡ଼ିଗଲା। କାରଣ ଏଇ ଯେଉଁ ରାତ୍ରରୁ ବର୍ଷା ଲାଗି ରହିଛି, ଏଥିରେ ଆଉ ଲୋକଙ୍କ ମନରେ ପୁରା ଉଲ୍ଲାସ କମିଗଲା। ଆଉ ବର୍ତ୍ତମାନକୁ ଯେଉଁ ଦଶହରା ଉପଲକ୍ଷେ ପାଟଣା ବଜାର ସାହିରେ ଗୋଟେ ଅନୁଷ୍ଠିତ ହେଇଥିଲା, ବସ୍ ଷ୍ଟାଣ୍ଡରେ ଗୋଟେ ମଧ୍ୟ ଅନୁଷ୍ଠିତ ହେଇଥିଲା ଦୁର୍ଗା ପୂଜା ମେଢ଼, ତାହା ବର୍ତ୍ତମାନ ଲୋକଶୂନ୍ୟ ହେଇଯାଇଛି। ଆଉ ମାଙ୍କ ପାଖରେ ଏତିକି ଅଳି, ଆଉ ସମସ୍ତଙ୍କୁ ସୁଖରେ ରଖନ୍ତୁ।
ଦେଖନ୍ତୁ, ଏ ହେଉଛି ଦଶହରା ପର୍ବରେ ସେତେବେଳକୁ ଲୋକମାନଙ୍କର ପୁରା ଗହଳି ଚହଳି ଲାଗି ରହିବା କଥା, କିନ୍ତୁ ଏ ବର୍ଷା ଲାଗି ପୁରା ଫିକା ପଡ଼ିଯାଇଛି। ମାଆଙ୍କ ପୂଜା ତ କାଲି ସନ୍ଧ୍ୟାରୁ ଆରମ୍ଭ ହେଲାଣି, ପୂଜା ବି ସରିଲାଣି। ଆଜି ଆଉ ଥରେ ସନ୍ଧ୍ୟାରେ ପୂଜା ହେବ, ଭୋଗ ହେବ। କିନ୍ତୁ ଏ ଗହଳି ଲାଗି ଲୋକମାନଙ୍କର ଜମା ନାହିଁ। ଏ ଯେଉଁ ବର୍ଷା ଲାଗି ପୁରା ଭିଡ଼ କମ ରହିଛି। ଆଉ ଭକ୍ତ ତ ନିଶ୍ଚୟ ଦୁଃଖିତ। ବର୍ଷା ଲାଗି କେହି ବି ଘରୁ ବାହାରି ପାରୁନାହାନ୍ତି। ଲଗାଣ ବର୍ଷା ଲାଗି ରହିଛି, ସେଥିପାଇଁ ଭକ୍ତମାନଙ୍କ ମନରେ ଗୋଟେ ଅଫସୋସ ରହିଯାଇଛି। ଆଉ ବର୍ଷା ଛାଡ଼ିଲେ ବୋଧେ ଗହଳି ଚହଳି ଆରମ୍ଭ ହେବ ଆଉ।